ଆଗାମୀ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଁଖାଇ ପଡ଼ୁଥିବା ବେଳେ ଆଜି ପରମ୍ପରା ଅନୁଯାୟୀ ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ଲଗ୍ନ ଘୋଷଣା କରିଛନ୍ତି ରାଜପୁରୋହିତ। ଆସନ୍ତା ସେପ୍ଟେମ୍ବର ମାସ 20 ତାରିଖ ଦିନ 10ଟା 28 ମିନିଟ୍ରୁ 10ଟା 41 ମିନିଟ୍ ଭିତରେ ଇଷ୍ଟଦେବୀଙ୍କ ପାଖରେ ଲାଗିବ ନବାନ୍ନ। ଇଷ୍ଟଦେବୀଙ୍କ ରାଶି ନକ୍ଷତ୍ର ଆଧାରରେ ଅମୃତ ବେଳା ନିର୍ଦ୍ଧାରଣ କରିଛନ୍ତି ରାଜପୁରୋହିତ। ତେବେ ବଲାଙ୍ଗୀର ଅଞ୍ଚଳରେ ଏହି ସମୟରେ ନିଜ ନିଜ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଭୋଗ ଲଗାଇବା ପରେ ବଲାଙ୍ଗୀରବାସୀ ନୂଆ ଖାଇବେ। ସବୁଠୁ ବଡ଼ ତିହାର ନୂଆଁଖାଇ ପାଳନ କରିବେ।
ଏଇ ଲଗ୍ନଟା ଆମର ସମଗ୍ର ବଲାଙ୍ଗୀର ଜିଲ୍ଲା ଲଗ୍ନ ନିର୍ଣ୍ଣାୟକ କମିଟିର ସଭାପତି ଟିକେଶ୍ୱର ଗୁରୁ ଏବଂ ମୁଁ ରାଜପୁରୋହିତ ତଥା ଅନ୍ୟାନ୍ୟ ପୁରୋହିତମାନଙ୍କର ଆନୁକୂଲ୍ୟରେ ଆମେ ଏ ଲଗ୍ନଟାକୁ ଧାର୍ଯ୍ୟ କରିଥାଉ। ଗୋଟେ ଶୁଭ ଲଗ୍ନଟେ ବାହାର କରିଥାଉ, ଶୁଭ ବେଳାଟେ ବାହାର କରିଥାଉ, ସେଇ ବେଳାରେ ଏଇଟା ହୁଏ। ଏଇ ଲଗ୍ନଟା ମା ପାଟଣେଶ୍ୱରୀ ତଥା ପାଟଣା ମହାରାଜାଙ୍କ ରାଶି ନକ୍ଷତ୍ର ଅନୁସାରେ ଆମେ ଦେଖିକରି ଏ ଲଗ୍ନକୁ ନିର୍ଦ୍ଧାରିତ କରିଥାଉ। ତ ଚଳିତ ବର୍ଷ ସେହିପରି ମା ପାଟଣେଶ୍ୱରୀ ଏବଂ ମହାରାଜାଙ୍କ ରାଶି ନକ୍ଷତ୍ରକୁ ଦେଖିକରି ଲଗ୍ନ ନିର୍ଦ୍ଧାରିତ କରାଯାଇଛି। ଆସନ୍ତା ଭାଦ୍ରବ ଶୁକ୍ଳ ପଞ୍ଚମୀ ବୁଧବାର ସକାଳ, ଏଇଟା ହେଉଛି ଧନୁ ଲଗ୍ନର ମିଥୁନ ନବାଂଶରେ ସକାଳର 10 ଘଣ୍ଟା 28 ମିନିଟ୍ରୁ 10 ଘଣ୍ଟା 41 ମିନିଟ୍ ମଧ୍ୟେ ସମଗ୍ର ବଲାଙ୍ଗୀର ଜିଲ୍ଲାରେ ଏ ନବାନ୍ନ ବିଧିଟା ଅନୁଷ୍ଠିତ ହେବ ଏବଂ ନିଜ ନିଜର ଇଷ୍ଟ ଦେବାଦେବୀମାନଙ୍କ ପାଖରେ ନବାନ୍ନ ଲାଗି କରିବେ ଏଇ ଅମୃତ ସମୟରେ ହିଁ।